ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ମୁଁ ସତ୍ୟଶିବ ନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତାହା ପୂର୍ବରୁ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ, ପ୍ରଭୁଙ୍କର କୃପାରୁ ସମସ୍ତେ ଭଲରେ ରହିଥାନ୍ତି। ତାହେଲେ ଆସନ୍ତୁ ଆଜି ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ପଞ୍ଚାଙ୍ଗ ମାଧ୍ୟମରେ ଆଜି ଆମର ଆଜିର ତିଥି, ବାର, ନକ୍ଷତ୍ର, ତା ସହିତ ପୁଷ୍କର ଦୋଷ ଏବଂ ଆମର ଆଜି ଶୁଭାଶୁଭ କାର୍ଯ୍ୟ କ'ଣ କ'ଣ ସବୁ ରହିଛି। ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ସନ୍ଧ୍ୟା 6ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି, ତାପରେ ଦ୍ୱାଦଶୀ ତିଥି ଆସିବ। ଆଜିର ଏକାଦଶୀର ନାମ ରହିଛି ମୋହିନୀ ଏକାଦଶୀ, ଆଉ ଆଜି ମଧ୍ୟ ସର୍ବସମ୍ମତ ଏକାଦଶୀ ରହିଛି। ତେଣୁ ଆଜିର ତାରିଖ 27/4/2026 ମସିହା, ଆଜି ସୋମବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 21 ମିନିଟ୍ 45 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 7 ମିନିଟ୍ 2 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତି 3ଟା 1 ମିନିଟ୍ ମଧ୍ୟରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଉ ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରାତ୍ର 9ଟା 19 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆସିବ। ଆଉ ଆଜିର ଚନ୍ଦ୍ର ସିଂହ ରାଶିରେ ରାତି 3ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ କନ୍ୟା ରାଶିରେ ଗମନ କରିବେ। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରିବେ ରାତି 3ଟା 36 ମିନିଟ୍ ଭିତରେ, ତାଙ୍କର ଆଜି ସିଂହ ରାଶି ରହିବ। ରାତି 3ଟା 36 ମିନିଟ୍ ପରେ ତାଙ୍କର ଆଜି କନ୍ୟା ରାଶି ରହିବ। ଘାତବାର ମିଥୁନ ରାଶିର ଘାତବାର ରହୁଛି। ଘାତଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ପୁଷ୍କର ନା ସନ୍ଧ୍ୟା 6ଟା 16ରୁ ରାତି 9ଟା 19 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ 9ଟା 19 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତା ସହିତ ଆଜିର ଶ୍ରାଦ୍ଧ, ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ସନ୍ଧ୍ୟା 6ଟା 16 ମିନିଟ୍ ପର୍ଯ୍ୟନ୍ତ ଏକାଦଶୀ ତିଥି ରହୁଛି। ଶିମ୍ବ ଖାଇବା ପାଇଁ ମନା କରାଯାଇଛି। 6ଟା 16 ମିନିଟ୍ ପରେ ପୋଇ ଖାଇବା ପାଇଁ ଆମମାନଙ୍କୁ ମନା କରାଯାଇଛି। ତେଣୁ ଆଜି ଯଦି କିଛି ଶୁଭ କର୍ମ ଦେଖିବା, ଶୁଭ କର୍ମ ଅର୍ଥାତ୍ କ'ଣ କି ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ବିବାହ ଆଜି ରହିଛି। ତା ସହିତ ଆଜି ବ୍ରତଘର ମଧ୍ୟ ଆଜି ଅଛି। ଦେଖିବେ, ଯଦି 100ଟି ବିବାହଘର ଥିବ, 100 କାହିଁ, 100ରୁ ଆଜ୍ଞା ଉର୍ଦ୍ଧ୍ୱ ଯଦି ବିବାହଘର ଥିବ, ତାହେଲେ ଗୋଟେ ବ୍ରତଘର ମିଳିବା ଭାରି କଷ୍ଟ। କିନ୍ତୁ ଆଜି ବଢ଼ିଆ ଦିନ। ଆଜି ସିନା ଘର ପ୍ରତିଷ୍ଠା ନାହିଁ କି ବାସ୍ତୁ ପୂଜା ନାହିଁ, କିନ୍ତୁ ଆଜି ବାହାଘର ବ୍ରତଘର ଅଛି। ଆପଣମାନେ ମାନେ ପ୍ରତ୍ୟେକ ଶୁଭ କାର୍ଯ୍ୟ ଆଜି ଆପଣମାନେ କରିପାରିବେ। କେତେବେଳେ କରିବା ନା ଶୁଭ ସମୟ ଦେଖି ଶୁଭ କାର୍ଯ୍ୟ କରିବା, ଅଶୁଭ ସମୟ ଭିତରେ କେବେ ବି କରିବା ନାହିଁ। ଶୁଭ ସମୟ ରହିଛି ସକାଳ 6ଟା 53 ମିନିଟ୍ ମଧ୍ୟରେ ଆଜି ଶୁଭ ସମୟ ବା ଅମୃତବେଳା ଭୋଗ। ଆଉ ଦେଖିବା, 10ଟା 26ରୁ 1ଟା 1 ମିନିଟ୍ ଭିତରେ ଶୁଭ ସମୟ ରହୁଛି। ମଧ୍ୟାହ୍ନ 3ଟା 35ରୁ ଅପରାହ୍ନ 5ଟା 18 ମିନିଟ୍ ଭିତରେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅର୍ଥାତ୍ ଏ ସମୟ ଭିତରେ ଆମେମାନେ ପ୍ରତ୍ୟେକ ଶୁଭ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ ସମୟ ରହୁଛି। ଆଉ ଦେଖିବା କେତେବେଳେ ଭଲ ସମୟ ରହିଲା ନା ମାହେନ୍ଦ୍ର ବେଳା, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ ରାତି 7ଟା 39 ମିନିଟରୁ 9ଟା 8 ମିନିଟ୍ ଭିତରେ ଗୋଟେ ବଢ଼ିଆ ସମୟ ଆମମାନଙ୍କ ପାଇଁ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି ଶୁଭ ସମୟ। ଅଶୁଭ ସମୟ ବା ରାହୁକାଳ। ରାହୁକାଳ ରହିଛି ସକାଳ 6ଟା 54ରୁ 8ଟା 30 ମିନିଟ୍ ଭିତରେ ରହୁଛି ରାହୁକାଳ। କାଳବେଳା ମଧ୍ୟ ସମାନ ସମୟରେ, ଅର୍ଥାତ୍ ସକାଳ 6ଟା 54ରୁ 8ଟା 30 ମିନିଟ୍ ଭିତରେ ରାହୁକାଳ କାଳବେଳା ଆଜିର ଦିନରେ ଦୁଇଟା ଯାକ ସମାନ ଭାବରେ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଅଶୁଭ ସମୟ ଭିତରେ କେବେ ବି କାମ ଆରମ୍ଭ କରନ୍ତୁ ନାହିଁ, କାରଣ କାମ ଆରମ୍ଭ କଲା ମାନେ ସେ କାମ ଆପଣଙ୍କୁ ବିଳମ୍ବିତ ରହିବ। ଶୁଭ ସମୟ ଭିତରେ କାମ କଲେ କାମରେ ବହୁତ ଆପଣଙ୍କୁ ସଫଳତା ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଦୈନନ୍ଦିନ ଜୀବନରେ ଆଜି କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ବଢ଼ିଆ ରହୁଛି। ଆଜି କିଛି ସମୟ ମଧ୍ୟ ଆଜି ଆପଣଙ୍କର ଭଲ ରହିବ। କିଛି ଅର୍ଥ ଆଜି ମଧ୍ୟ ଆପଣଙ୍କୁ ଆସିପାରେ, ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ଗୋଟେ ଉତ୍ସବକୁ ନେଇ ମନ ମଧ୍ୟ ଆଜି ବହୁତ ଖୁସି ରହିବ। ବିଭିନ୍ନ ପ୍ରକାର ଯେଉଁ ବିବାଦିତ ଯେଉଁ ଆପଣମାନେ ହେଇପଡ଼ୁଥିଲେ, ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। କୌଣସି ଜଣେ ବ୍ୟକ୍ତିଙ୍କର ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ ଯେକୌଣସି ଆପଣମାନେ କାମ କରୁଥିଲେ, ଯେଉଁ କାମରେ ଆପଣଙ୍କୁ ଟିକେ ମନଟା ଏତେଟା ସନ୍ତୁଷ୍ଟତା ଆସୁନଥିଲା, ଆଜି ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ଆଜି ଜମାରୁ ଆଜ୍ଞା କେବେ ବି ଦେହରେ ଆଜି ଅଳସୁଆମି ରଖନ୍ତୁ ନାହିଁ। ଆଜି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ବହୁତ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ମାଲି ମକଦ୍ଦମାରୁ କିଛି ଶୁଭ ଖବର ମିଳିବ। ଗୃହ ଜଞ୍ଜାଳରୁ କିଛି ମୁକ୍ତି ମିଳିବ। ମାତ୍ର ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ କିଛି ଆସିପାରେ। ନିନ୍ଦୁକମାନେ ନିନ୍ଦା କରିବେ। ବଡ଼ ବଡ଼ କାମ ଗୁଡ଼ାକ ଯେଉଁଗୁଡ଼ାକ ଆପଣମାନେ ଚିନ୍ତା କରିଛନ୍ତି କରିବା ପାଇଁ, କେତେକାଂଶରେ ଆପଣଙ୍କୁ ମାନେ ଏତେଟା ଅନୁକୂଳ ପରିସ୍ଥିତି ଆସିବ ନାହିଁ। ମାତ୍ର ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କୌଣସି ଜଣେ ବିଶିଷ୍ଟ ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସାକ୍ଷାତ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ବହୁତ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମିଳିବ। ନୂତନ ବନ୍ଧୁ ଲାଭର ଯୋଗ ରହୁଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ। ପାରିବାରିକ ଖୁସି ମିଳିବ। ସନ୍ତାନ ହେତୁକ ସମସ୍ୟା ଆଜି ମଧ୍ୟ ସମାଧାନ ହେବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆଜି ଅନୁକୂଳ ଆଜି ରହିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବହୁତ ମାନସିକ ଶାନ୍ତି ସହିତ ଶାରୀରିକ ସୁସ୍ଥ ଆପଣଙ୍କୁ ଆଜି ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ଚତୁର୍ଥ ଚନ୍ଦ୍ର, ତା ସହିତ ବି ଗୋଟେ ଘାତବାର ମଧ୍ୟ ଆଜି ଆପଣଙ୍କୁ, ଘାତ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। କିଛି ଗୋଟେ କଥାକୁ ନେଇକିରି ମନଟା ଭିତରେ ଆଜି ଗୋଟେ ଗୋଳମାଳିଆ ପରିସ୍ଥିତି ଆଜି ରହିବ। ସନ୍ତାନ ହେତୁକ ସମସ୍ୟା ଆଜି ଟିକେ ଆପଣଙ୍କୁ ଆସିପାରେ। ତେଣୁ ଆଜି ଆପଣମାନେ ଟିକେ ମନଟାକୁ ସ୍ଥିର କରି ଆପଣମାନେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। କର୍ମକ୍ଷେତ୍ର ଉପରେ କେତେକାଂଶରେ ଆଜ୍ଞା ସହାୟତା ଆସିଯିବ। ଅର୍ଥ ସମସ୍ୟା ଅଳ୍ପ କିଛି ସମାଧାନ ରହିବ, ମାତ୍ର ଦୈନନ୍ଦିନର ଆବଶ୍ୟକତା ଯେତିକି ରହିଛି ଆଜ୍ଞା ମିଳିଯିବ। ବଡ଼ ବଡ଼ କାମ ଗୁଡ଼ାକ ଗୋଟେ ସ୍ପିଡ଼ିଲି ଚାଲିଥିଲା, ଦେଖିବେ ଗୋଟେ କାମ ଟିକେ ଆଜି ବ୍ରେକ୍ ଆଜି ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନ ଯାତ୍ରା କଲେ ଯାତ୍ରା ମଧ୍ୟ ଲାଭ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଆଜି ଦେଖି ଚାହିଁକିରି ଆଜି ଗାଡ଼ି ମଟର ଚଳାଚଳି କରିବା ସହିତ ରାସ୍ତା ଆଜି ପାରି ହୁଅନ୍ତୁ। କାହିଁକି କହିଲେ ଘାତ ଚନ୍ଦ୍ର ଟିକେ ରହୁଛି ନା, କିଛି ଖଣ୍ଡିଆ ଖାବରା ହେବାର ଯୋଗ ମଧ୍ୟ ଆଜି ରହୁଛି। ଅଚାନକ ନିଷ୍ପତ୍ତି ଆଜି ଆପଣମାନେ ନିଅନ୍ତୁ ନାହିଁ। ଆଉ ପରିବାର ଭିତରେ ଯେ ବହୁତ ସମୟ ଟିକେ ଦିଅନ୍ତୁ, କାରଣ ପାରିବାରିକ କିଛି ଚିନ୍ତା ଆଜି ଆପଣଙ୍କୁ ଆଜି ଆସିପାରେ। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ଆଜି ମଧ୍ୟ ଦେଖାଦେବ। ଆଉ କର୍ମକ୍ଷେତ୍ର ଉପରେ ବି ପରିଶ୍ରମ ଆଜ୍ଞା ବହୁତ ଆଜି ରହିବ। ଯେତିକି ପରିଶ୍ରମ ଅନୁସାରେ ନା ଫଳ ଟିକେ ମିଳିବା ଟିକେ ଆଜି କମ୍ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶୁଭ ଦୃଷ୍ଟି ବି ଆଜି ଆପଣଙ୍କ ଉପରେ ରହିବ। କିଛି ବି ଅର୍ଥ ମଧ୍ୟ ଆଜି ଆପଣଙ୍କର ବାକି ଥିବା ଦ୍ରବ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ବ୍ୟବସାୟରେ ସାମାନ୍ୟତମ ଉନ୍ନତିର ଯୋଗ, କିନ୍ତୁ ଗୋଟେ ଭଲ ଖର୍ଚ୍ଚ ଆଜି ମଧ୍ୟ ରହିବ। ଗୋଟେ ଭଲ ଶୁଭ କାମରେ ଧନ ଟିକେ ଆଜି ଖର୍ଚ୍ଚ ରହିବ। ପାରିବାରିକ ଶାନ୍ତି ମିଳିବ। ସନ୍ତାନ ହେତୁକ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ମହିଳାମାନେ ମଧ୍ୟ ମାନସିକ ଚିନ୍ତା ରହିବାର ଟିକେ ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ଗୋଟେ ମଧ୍ୟମ ଧରଣର ଆଜି ରହିବ। ତେଣୁ କୃତିକା ନକ୍ଷତ୍ର ବ୍ୟକ୍ତି ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60% ଆଜି ମଧ୍ୟ ରହିବ। ତେଣୁ ଆଜି ସକାଳୁ ସକାଳୁ ଯେଉଁ ଅର୍ଥ ଯେଉଁ ସମସ୍ୟା ଆସୁଛି ନା, ଆଜି ମହାଲକ୍ଷ୍ମୀଙ୍କର ଆଜି ଆପଣମାନେ ପୂଜା କରନ୍ତୁ, ତାଙ୍କୁ ଆଜି ଟିକେ ଧ୍ୟାନ କରନ୍ତୁ। ମାଙ୍କର ଯଦି ଆଶୀର୍ବାଦ ଆଜ୍ଞା ରହିଲା ନା, ନ ହେଉଥିବା କାମ କେତେକାଂଶରେ ଆପଣଙ୍କର ହେଇଯିବ। ତ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କୁ ତୃତୀୟ ଚନ୍ଦ୍ର ଭୋଗ, କିନ୍ତୁ ଘାତବାର ଆଜି ରହୁଛି। ଦେଖିବେ ଗୋଟେ ସାମାନ୍ୟତମ କଥାକୁ କେନ୍ଦ୍ର କରି ଗୋଟେ କଳହର ଯୋଗ, ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ସମ୍ପର୍କ ସୁଧାର ଆସିବା ଟିକେ କମ୍ ରହିବ। ମାତ୍ର କେତେଗୁଡ଼େ କାମ ଆଜ୍ଞା ହେଇଯିବ।
ଆଜି ଲୋକ ଚିହ୍ନିବାର ସମୟ ଆଜି ଆପଣଙ୍କୁ ଆଜି ଆସିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। କୌଣସି ବି ଗୋଟେ ବିବାଦରେ ମଧ୍ୟ ଆଜି ଆପଣ ଫସି ଯାଇପାରନ୍ତି। ଆଗକୁ ଆଜ୍ଞା ଆଜି କେବେ ବି ଆପଣମାନେ ବାହାରନ୍ତୁ ନାହିଁ। ଅବଶ୍ୟ ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ ଭଲ ରହୁଛି, କିଛି ମାନେ ବ୍ୟକ୍ତିମାନଙ୍କର ବହୁତ ଆପଣଙ୍କୁ ସହାୟତା ମିଳିବ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଅତ୍ୟଧିକ ଆଜି ଆପଣଙ୍କୁ ଟିକେ ଆସିପାରେ। କିଛି ଜଞ୍ଜାଳ ମଧ୍ୟ ଆଜି ଆପଣଙ୍କୁ ରହିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ କିଛି ଗୋଟେ ବ୍ୟସ୍ତତା ଭିତରେ ଯେ ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। କିନ୍ତୁ ଗୃହକୁ କିଛି ଶୁଭ ବାର୍ତ୍ତା ମଧ୍ୟ ମିଳିବ। ଆପଣମାନଙ୍କର କେତେ ଗୁଡ଼ିଏ କାମ ଯେଉଁ ଅଟକି ଯାଉଥିଲା, ସେ କାମ କେତେକାଂଶରେ ହେଇଯିବ। ଭୁଲ ବୁଝାମଣା ଟିକେ ଲୋକମାନଙ୍କ ସହିତ ଆଜି ଆପଣଙ୍କର ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। କର୍ମକ୍ଷେତ୍ର ଉପରେ ପରିଶ୍ରମ ଟିକେ ରହିବ, କିନ୍ତୁ ପରିଶ୍ରମ ଅନୁସାରେ ଲାଭ ମଧ୍ୟ ଆଜି ଆପଣଙ୍କୁ ଆଜି ରହୁଛି। ଯେଉଁ କିଛି ସମସ୍ୟାରେ ଆପଣମାନେ ପଡ଼ିଥିଲେ, ସମସ୍ୟାରୁ ସମାଧାନ କରିବାରେ ମଧ୍ୟ କେତେକାଂଶରେ ଆପଣଙ୍କୁ ସହାୟତା ମିଳିବ। ମାତ୍ର ଘାତବାର ଟିକେ ଆପଣଙ୍କୁ ରହୁଛି ନା, ଦେଖି ଚାହିଁକି ଆପଣ ଟିକେ କାମ କରିବେ। ଯାତ୍ରାଜନିତ କ୍ଳାନ୍ତି ଆଜି ଆପଣଙ୍କୁ ଆସିପାରେ। ଗାଡ଼ି ମଟର ଚାଳନାରେ ସାବଧାନତା ରହିବେ। ଆଜ୍ଞା ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ବହୁତ ଭଲ ରହିବ, କିନ୍ତୁ ଘାତବାରର ପ୍ରଭାବ ହେତୁ ବହୁତ କାମ ଟିକେ ଆଜି ବିଳମ୍ବିତ ଟିକେ ରହିବ, ଯାହାକୁ ନେଇ ଗୋଟେ ମାନସିକ ଚିନ୍ତା ବା ଅବସାଦ ଆଜି ଆପଣଙ୍କୁ ଆସିପାରେ। ସନ୍ତାନ ହେତୁକ ଖୁସି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ଆଶୀର୍ବାଦ ମଧ୍ୟ ମିଳିବ। ତାଙ୍କ ଦ୍ୱାରା ମଧ୍ୟ କିଛି କାର୍ଯ୍ୟ ଆପଣଙ୍କର ସାଧିତ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଆଜି ତାଙ୍କୁ ମଧ୍ୟ ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ସଫଳତା ମିଳିବ। ତା ସହିତ କିଛି କାମରେ ସନ୍ତାନଙ୍କ ପାଇଁ ବହୁତ ଆପଣ ଆଜି ଗର୍ବ ଅନୁଭବ କରିବେ। ଆଦ୍ରା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କ ରହିବେ। ଆପଣମାନଙ୍କର ବି ଶୁଭ ରଙ୍ଗ ଆଜି ସେଇ ଗୋଲାପୀ ରହୁ ନଚେତ୍ ଧଳା ରଙ୍ଗ ରହୁ। ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ 60ରୁ 70% ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ଆପଣ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ, ଯେଉଁ କାମରେ ଆପଣଙ୍କୁ କିଛି ଗୋଟେ ମାନସିକ ଆଘାତ ମାନେ ଯୋଗ ରହୁଛି, ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଦ୍ୱିତୀୟ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ। ମାତ୍ର କିଛି କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ମିଳିବ। ଶରୀର ବି ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ଏତେଟା ଆପଣଙ୍କୁ ଏତେଟା ଆସିବ ନାହିଁ, ମାତ୍ର ଶ୍ରଦ୍ଧା ଆସିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବେ। ବ୍ୟବସାୟ କରନ୍ତୁ କି ଯେଉଁ ବାଣିଜ୍ୟ ବ୍ୟବସାୟ ବା କୌଣସି ପ୍ରକାର ଅର୍ଥ ନେଣ ଦେଣ ସଂସ୍ଥାରେ ଯଦି ଆପଣମାନେ କାମ କରୁଛନ୍ତି, ଲାଭର ପରିମାଣ ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚ ବହୁତ ରହିବ। କିନ୍ତୁ ସେ ଖର୍ଚ୍ଚରେ ବି ଆଜି ଆପଣଙ୍କୁ ବହୁତ ମାନସିକ ଶାନ୍ତି ମିଳିବ। କୌଣସି ପ୍ରକାର ବିବାଦିତ ନିଷ୍ପତ୍ତି ଆପଣଙ୍କୁ ଆଜି ନେବା ପାଇଁ ପଡ଼ିବ, ଆଉ ସେ ନିଷ୍ପତ୍ତିକି ଆଜି ଟିକେ ପୁନର୍ବିଚାର କରନ୍ତୁ। କାରଣ ଆଜି ନିଷ୍ପତ୍ତିକୁ ଯଦି ଆପଣମାନେ ପୁନର୍ବିଚାର ନ କରୁଛନ୍ତି, ଆଜି ଗୋଟେ କିଛି କାମରେ ମଧ୍ୟ ଆଜି ଫସି ଯାଇପାରନ୍ତି, ଯାହାକୁ ନେଇ ବହୁତ ଗୋଟେ ଅନର୍ଥ ଗୋଟେ ଆଜି ଆସିପାରେ। କିଛି ମାମଲାରେ ଛନ୍ଦି ହେଇ ପଡ଼ିବାର ଗୋଟେ ଯୋଗ ଆଜି ରହୁଛି। ତେଣୁ ଆଜି ପ୍ରତ୍ୟେକ କାମକୁ ଆଜ୍ଞା ସତର୍କ ଟିକେ ରହିବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ମାତ୍ର ମାନସିକ ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ, କିଛି ନୂତନ ବନ୍ଧୁ ଲାଭର ମଧ୍ୟ ଯୋଗ ରହୁଛି, କିଛି ପୁରାତନ ଦ୍ରବ୍ୟ ପ୍ରାପ୍ତିର ବି ଯୋଗ ରହିବ। ନ ହେଉଥିବା କାମ ବି କେତେକାଂଶରେ ଆଜ୍ଞା ଜଣେ ବନ୍ଧୁଙ୍କର ସହାୟତାରେ ବି ଆଜି ହେଇଯିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ, ତାଙ୍କ କାମରେ ମଧ୍ୟ ଆଜି ବହୁତ ଖୁସି ରହିବେ। ଅଳ୍ପ କିଛି ମାନସିକ ଆଘାତ ପିଲାଙ୍କ ପାଇଁ ଆସିବ, ମାତ୍ର ମାନସିକ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ କିଛି ଗୋଟେ ମଧ୍ୟମ ଧରଣର ଫଳ, ଅର୍ଥାତ୍ ମାନସିକ ଶାନ୍ତି ଆଉ କିଛି ଦୁଶ୍ଚିନ୍ତା ଆରି ଭିତରେ ଆଜି ଗତି କରିବେ। ତେଣୁ ପୁଷ୍ୟା ନକ୍ଷତ୍ର ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଦେଖିବା ପାଇଁ ଗଲେ ଗୋଲାପୀ ହେଉ, ନହେଲେ ବାଇଗଣୀ ରଙ୍ଗ ହେଉ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50ରୁ 60% ମଧ୍ୟ ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହୁଛି। ଜନ୍ମଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ। ଆଉ ଜନ୍ମଚନ୍ଦ୍ର ତ ଆପଣମାନେ ଜାଣିଛନ୍ତି, ମାନ ମିଳିବ, ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ। ଆଉ ଦେଖିବେ, ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶରେ ଆପଣମାନେ ଆଗରୁ ଚାଲିଥିଲେ, ଆଜି ଦେଖିବେ ଦିନଟି ଆଜି ଆପଣଙ୍କୁ ବହୁତ ଶାନ୍ତିପ୍ରଦର ଦିନଟି ରହିବ। ଶରୀର ସୁସ୍ଥ ରହିବ, କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ଆଜି ରହିବ, କିମ୍ବା କୌଣସି ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ହେଇପାରେ।
ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ରହିବ। କିଛି ଭୂ ସମ୍ପତ୍ତି କ୍ରୟ କରିବାର ମଧ୍ୟ ଆଜି ଆପଣଙ୍କୁ ସୁଯୋଗ ଆଜି ଆସିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ କଟିଯିବ। ତା ସହିତ କୌଣସି ନା କୌଣସି ବିବାଦିତ ହୋଇପଡ଼ୁଥିଲେ କାର୍ଯ୍ୟରେ, ବିବାଦିତ କାର୍ଯ୍ୟରୁ ଆଜି ମଧ୍ୟ ଉପରକୁ ଉପରକୁ ମୁଣ୍ଡ ଟେକି ବାଟ ଚାଲିବାର ଗୋଟେ ବଢ଼ିଆ ସୁଯୋଗ ଆସିବ। କିନ୍ତୁ ଆଜି ଆପଣ କୌଣସି କଥାକୁ ଆଜ୍ଞା ହାଲକା ଭାବରେ ନିଅନ୍ତୁ ନାହିଁ। ପ୍ରତ୍ୟେକ କଥାର ମର୍ମକୁ ବୁଝି ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, କାମ ଆପଣଙ୍କର ହେବ। ନଚେତ ଆଜ୍ଞା କିଛି ବିରୋଧ ଆପଣଙ୍କୁ ଆସିବ। ମାନେ କ'ଣ ହେବ କହିଲେ ଦେଖନ୍ତୁ, ଆପଣମାନେ ଏ ପ୍ରକାର ଗୋଟେ ପରିସ୍ଥିତି ଆଜି ରହିବ ନା ଆପଣ କାହାକୁ କିଛି କହିପାରୁଥିବେ ନା ସହିପାରୁଥିବେ, ଏଇଭଳି ଗୋଟେ ପରିସ୍ଥିତି ଆଜି ଆସିବ। ମାତ୍ର ମାନସିକ ଶାନ୍ତି ମିଳିବ। ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ଯେକୌଣସି କାମ ନ ହେଉଥିବା କାମ ଆପଣଙ୍କର ମଧ୍ୟ ଆଜି ହେଇଯିବ। ବନ୍ଧୁ ଦର୍ଶନ ମିଳିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଆପଣ ଅନୁଭବ କରିବେ। ବା କୌଣସି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଆପଣ ମଧ୍ୟ ବିଜୟୀ ଅନୁଭବ କରିବେ। କୌଣସି ପ୍ରକାର ନୂତନ ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ଆଜି କଲେ ଆଜି ବହୁତ ଲାଭ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଆଜି ସଫଳତା ତାଙ୍କୁ ଆଜି ମିଳିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଦେଖିବା ପାଇଁ ଗଲେ ଆଜି ସେ ଧଳା ରଙ୍ଗ ରହୁ ନଚେତ୍ ହଳଦୀ ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ 90% ଆଜି ଭାଗ୍ୟ ରହିବ। ସକାଳୁ ସକାଳୁ ନା ଆପଣମାନେ କିଛି ଦେବୀ ମନ୍ଦିରରେ ଆଜି ନାଲି ମନ୍ଦାର ଫୁଲ ଟିକେ ଆଜି ଆପଣ ଅର୍ପଣ କରନ୍ତୁ। ଆପଣଙ୍କର ଦେଖିବେ ଯେଉଁ ପ୍ରକାର କିଛି ଅଳ୍ପ କିଛି ବିବାଦିତ ହେବାର ରହୁଛି, ତାହା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି ରହୁଛି, ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର। ମାତ୍ର ଧନ ଆଜ୍ଞା ମିଳିବ। କେତେକାଂଶରେ ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ବିବାଦ ଆଜ୍ଞା ଆସିବ। ସାମାନ୍ୟତମ କଥାକୁ କେନ୍ଦ୍ର କରି ନିଜର ଲୋକମାନଙ୍କ ସହିତ ଗୋଟେ କଥାରେ ଗୋଟେ ମତଭେଦ ଆଜି ଆସିବ। ମାତ୍ର ବହୁତ ବନ୍ଧୁ ସହଯୋଗ ମିଳିବ। କିଛି ପୁରାତନ ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ଯଦି କିଛି ଗୋଟେ ବଡ଼ ବଡ଼ ଜିନିଷ କିଣାକିଣି କରୁଛନ୍ତି, ମାନେ ଯେତିକି ଆପଣଙ୍କର ସକ୍ଷ୍ୟ ତାଠୁ ଯଦି ଅଧିକ କିଣାକିଣି କରୁଛନ୍ତି, ଲାଭ ଟିକେ ଆଜ୍ଞା ମିଳିବା ଟିକେ ଆଜି କମ୍ ରହିବ। ବା କୌଣସି ପ୍ରକାର ଆଜି ଗୋଟେ ଜମି ଜମା ଗଣ୍ଡଗୋଳ ମଧ୍ୟ ଆଜି ଆପଣଙ୍କୁ ଆଜି ଆସିପାରେ। ବହୁତ ବୁଲାଚଲା କରି ମଧ୍ୟ ଯାତ୍ରାଜନିତ କ୍ଳାନ୍ତି ଆଜି ଆପଣଙ୍କୁ ଆଜି ଆସିବ। ଅର୍ଥ ଯେତିକି ଆଜ୍ଞା ବ୍ୟବସାୟରେ ଯେତିକି ଆପଣଙ୍କୁ ଲାଭ ମିଳିବ, ତାଠୁ କିଛି ବହୁତ ଖର୍ଚ୍ଚାନ୍ତର ଆଜି ଆପଣଙ୍କୁ ଯୋଗ ମଧ୍ୟ ରହୁଛି। ଆଉ ଯେଉଁ ଖର୍ଚ୍ଚଟା ବି ରହିବ, କିଛି ଗୋଟେ ଶୁଭ କାମରେ ବି ଆଜ୍ଞା ଆଜି ଖର୍ଚ୍ଚ ରହିବ। ଦେଖିବେ ମାନସିକ ଶାନ୍ତି ମିଳିବ, କିନ୍ତୁ କିଛି ଗୋଟେ ସାମାନ୍ୟତମ କଥାକୁ ନେଇ ଗୋଟେ ଚିନ୍ତିତ ରହିବାର ଯୋଗ ମଧ୍ୟ ଆପଣଙ୍କୁ ରହୁଛି। ସନ୍ତାନ ହେତୁକ ସମସ୍ୟା ଆପଣଙ୍କୁ ଆଜି ଟିକେ ଆସିପାରେ। ତେଣୁ ପିଲାମାନଙ୍କ ସହିତ ଆଜି ମିଳିମିଶି ଚଳନ୍ତୁ। ପରିବାର ଭିତରେ ବହୁତ ସମୟ ଟିକେ ଦିଅନ୍ତୁ। ଦେଖିବେ ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ। ଯଦି ଆପଣ ଆଜ୍ଞା କାହାକୁ ସମୟ ଟିକେ ନଦେବେ, ତାହେଲେ ସବୁ ଯାକ ତ ଆଜ୍ଞା ମାନେ ବେଙ୍ଗା ହେଇଯିବ ନା। ଆହୁରି ବି କଥା, ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚିନ୍ତିତ ରହିବାର ମଧ୍ୟ ଯୋଗ ଟିକେ ରହୁଛି। ଅଳ୍ପ କିଛି ଚିନ୍ତା ଆସିବ, ମାତ୍ର ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲ୍ଡେନ ରହୁ ନଚେତ୍ ବାଇଗଣୀ କଲର ଆସିବ। ଆପଣମାନଙ୍କର ଭାଗ୍ୟ 50% କିନ୍ତୁ ଆଜି ଆସିବ। ତେଣୁ ଆଜିର ଦିନରେ ଆପଣମାନେ ଆଜି ହନୁମାନଙ୍କର ଆରାଧନା କରନ୍ତୁ। ହନୁମାନ ମନ୍ଦିରରେ ହନୁମାନଙ୍କୁ ଦର୍ଶନ କରନ୍ତୁ ଆଉ ହନୁମାନ ଚାଳିଶା ବି ଟିକେ ଆଜି ପାଠ କରନ୍ତୁ। ଦେଖିବେ କିଛି ଯେଉଁ ସଙ୍କଟ ଆସିବାର ରହୁଛି ନା, ତାହା କେତେକାଂଶରେ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ରହୁଛି, ଏକାଦଶ ଚନ୍ଦ୍ର। କେତେ ଗୁଡ଼ାଏ କାମ ଆଜ୍ଞା ଯେଉଁ ଅଟକିକି ରହୁନଥିଲା କି, ସେ କାମ ଆଜି ଆନନ୍ଦରେ ହେଇଯିବ ଆଉ ଶରୀର ମଧ୍ୟ ସୁସ୍ଥ ରହିବ। କିଛି ଗୋଟେ ଶୁଭ ଆଲୋଚନା ମଧ୍ୟ ଆପଣଙ୍କୁ ଆଜି ଆସିପାରେ। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ବି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୃହରେ କିଛି ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ଆସିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ଯେଉଁ ବିଭିନ୍ନ ପ୍ରକାର ବିବାଦିତ ନିଷ୍ପତ୍ତି ଗୁଡ଼ାକ ନେଇ ଆପଣମାନେ ଯେଉଁ ପ୍ରକାର ମାନସିକ ଆଘାତ ମିଳୁଥିଲା, କାରଣ ତୁଳାରାଶିର ବ୍ୟକ୍ତିତ୍ୱ ମାନେ ଜଣେ ହେଉଛନ୍ତି ଶାନ୍ତ ଆଉ ସରଳ। ତାଙ୍କର କଥା କହିବାର ଶୈଳୀ ଲୋକମାନଙ୍କ ମନକୁ ଆଜି ଏତେଟା ଛୁଇଁବା ଟିକେ କମ୍ ରହିବ, କିନ୍ତୁ ଆପଣ ଆଜି ଖୁସି ରହିବେ। ବହୁତ ଆପଣଙ୍କୁ ସମ୍ମାନ ମିଳିବ।
କିଛି କିଣାକିଣି ମଧ୍ୟ କଲେ ଆଜି ଲାଭ ପ୍ରାପ୍ତିର ଯୋଗ ରହିବ। ଜମି ଜମା କିଣାକିଣି କରନ୍ତୁ କି ଗାଡ଼ି କିଣନ୍ତୁ କିମ୍ବା କୌଣସି ନିଜର ନିତ୍ୟ ବ୍ୟବହାର ସାମଗ୍ରୀ ଯଦି ଆପଣମାନେ ବି କିଣାକିଣି କରୁଛନ୍ତି, ବହୁତ ଖୁସି ମିଳିବ। ଯେଉଁ କର୍ମକ୍ଷେତ୍ରରେ ଆଶାୟୀ ବନ୍ଧୁମାନେ ଯେଉଁ ଚାକିରି କ୍ଷେତ୍ରରେ ଚାକିରି ଖୋଜୁଛନ୍ତି, ତାଙ୍କୁ ମଧ୍ୟ ଆଜି କର୍ମକ୍ଷେତ୍ର ସନ୍ଧାନ ତାଙ୍କୁ ଆଜି ମଧ୍ୟ ମିଳିବ କିମ୍ବା ସନ୍ଧାନ ପାଇବା ପାଇଁ ଗୋଟେ ବାଟ ଆଜି ପରିଷ୍କାର ରହିବ। ପିଲାମାନଙ୍କର ଖୁସି ମଧ୍ୟ ଆଜି ଅନୁଭବ କରିବେ। ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କର ସହିତ ଆଜି ମଧ୍ୟ ଶୁଭ ଆଲୋଚନା ମଧ୍ୟ ରହିବ। ମହିଳାମାନଙ୍କର କ୍ଷେତ୍ର ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ଆଜି ରହିବ। ତେଣୁ ସ୍ୱାତି ନକ୍ଷତ୍ର ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ ରଙ୍ଗ କିମ୍ବା ଧଳା ରଙ୍ଗ ମଧ୍ୟ ରହୁଛି, ସୋମବାର ରହୁଛି। ତେଣୁ ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ ଆଜି ମଧ୍ୟ 70% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ କିଛି ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଆଜି ତାଙ୍କୁ ଦିଅନ୍ତୁ, ଦେଖିବେ ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ଆପଣଙ୍କୁ ବି ଆଜି ଦଶମ ଚନ୍ଦ୍ର ବି ଆଜି ଭୋଗ। କିନ୍ତୁ ହେଉଥିବା କାମ କେତେକାଂଶରେ ଟିକେ ଅଟକି ଯିବାରୁ କିଛି ଗୋଟେ ଅଶାନ୍ତି ମନ ବିଷୟ ଭିତରକୁ ଆଜି ଆସିପାରେ ବା ଆଶା କରିଥିବା କାମ ଟିକେ ଆଜି ମିଳିବା ବିଳମ୍ବ, ମାନେ ହବାଟା ଟିକେ ବିଳମ୍ବ ରହିବ। ଗୃହକୁ କିନ୍ତୁ ଆଜି ଅତିଥିମାନେ ଆଜି ଆସିପାରନ୍ତି ବା କିଛି ଗୋଟେ ସୁସମାଚାର ଆପଣଙ୍କୁ ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରି ଅସାଧ୍ୟ କାର୍ଯ୍ୟକୁ ସାଧନ କରିବାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ ବା ପାରିବାରିକ ଖୁସି ଟିକେ ମିଳିବା ଟିକେ କମ୍ ରହିବ, ମାତ୍ର ଦାମ୍ପତ୍ୟ ଖୁସି ମିଳିବ। ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି କିଛି ଖୁସି ମଧ୍ୟ ଆପଣ ଅନୁଭବ କରିବେ। ପୁରାତନ ଦ୍ରବ୍ୟ ମିଳିବ। ଯାତ୍ରାରେ ଆଜି ସତର୍କତା ନିତ୍ୟାନ୍ତ ଆଜି ଆପଣଙ୍କୁ ଆବଶ୍ୟକତା ରହୁଛି। ଇତର ଲୋକମାନଙ୍କ ପାଖରୁ କିଛି ଅପମାନିତ ହେବାର ଯୋଗ ମଧ୍ୟ ରହୁଛି। ତା ସହିତ ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, ଉଚିତ ସମୟରେ ଆଜି ବ୍ୟବସାୟ କରନ୍ତୁ, ଲାଭ ମିଳିବ। କୌଣସି ପ୍ରକାର ଉତ୍ସବକୁ ନେଇ ବହୁତ ଆଜି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ସନ୍ତାନ ହେତୁକ ସମସ୍ୟା ଆଜି ସମାଧାନ ହେଇଯିବ। ମହିଳାମାନେ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ କାର୍ଯ୍ୟରେ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ବି ଆଜି ମଧ୍ୟ 60ରୁ 70% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ବହୁତ ବିବାଦିତ କାର୍ଯ୍ୟରୁ ଆଜି ଆପଣ ଆଜି ବିଜୟୀ ରହିବେ। ରାଶିଚକ୍ରର ନବମ ରାଶିରେ ଧନୁରାଶି, ଆପଣଙ୍କୁ ବି ଆଜି ନବମ ଚନ୍ଦ୍ର ବି ଭୋଗ। ସାମାନ୍ୟ କିଛି କଥାକୁ ନେଇ ମନାନ୍ତରର ଆଜି ଯୋଗ ରହୁଛି। ତଥାପି ଘାତ ଚନ୍ଦ୍ର ବି ଟିକେ ଆଜି ରହୁଛି ରାତିରେ। ଯାତ୍ରାରେ ସତର୍କତା ରହିବା, ଆଶାଜନିତ ଫଳ ଟିକେ ମିଳିବା କମ୍ ରହିବ, ମାତ୍ର କିଛି କାମ ଆଜ୍ଞା ହେଇଯିବ। ବହୁତ ପରିଶ୍ରମ ମଧ୍ୟ ଆଜି ଆପଣଙ୍କୁ ଆସିବ। ପରିଶ୍ରମ ଅନୁସାରେ ଲାଭଟା ଏଥିରେ ଆସିବ ନାହିଁ। କର୍ମକ୍ଷେତ୍ର ଉପରେ ମଧ୍ୟ କିଛି ଗୋଟେ କଥାକୁ ନେଇ ଗୋଟେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଭାତୃ କଳହର ଯୋଗ ରହୁଛି, ମାତ୍ର ଦାମ୍ପତ୍ୟ ଖୁସି ମିଳିବ। କୌଣସି ଉତ୍ସବକୁ ନେଇ ଆଜି ଅତ୍ୟଧିକ ଆଶାବାଦୀ ରହିଥିଲେ, ଆଜି ଉତ୍ସବ ହେବାର ଟିକେ ବିଳମ୍ବ ମଧ୍ୟ ରହିବ। କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଏତେଟା ସହାୟତା ଆପଣଙ୍କୁ ଆସିବ ନାହିଁ। ମାତ୍ର ଜଣେ ବନ୍ଧୁଙ୍କର ସହଯୋଗ ମିଳିବ, ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ମିଳିବ। ଆଉ କେତେ ଗୁଡ଼େ ଅଟକି ଥିବା କାମ ବି ଆଜି କେତେ କାମରେ ହେଇଯିବ। ମାତ୍ର ଯେଉଁ ବଡ଼ ବଡ଼ କାମ ଗୁଡ଼ାକ ଆଜ୍ଞା ଭାବିଥିଲେ କରିବା ପାଇଁ, ବଡ଼ କାମଟାରେ ଆଜି ଏତେଟା ଆପଣଙ୍କୁ ସହାୟତା ଆସିବ ନାହିଁ। ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ବି ଆଜି ଆପଣଙ୍କର ରହିବ। ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ମନ ଭିତରେ ଗୋଟେ ଚିନ୍ତା ଲାଗି ରହୁଥିଲା, ଚିନ୍ତାରୁ ଆଜି ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ମହିଳାମାନେ ଶାନ୍ତି ମଧ୍ୟ ମିଳିବ। ମାତ୍ର ଘାତ ଚନ୍ଦ୍ର ଟିକେ ରହୁଛି ଆଜି, ଟିକେ ନାକୁ ଆପଣ ବାହାରକୁ ଯେତେବେଳେ ଯାଉଛନ୍ତି ଦେଖି ଚାହିଁକି ଯିବା ଆସିବା କଲେ ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏତେଟା ଲାଭଦାୟକ ଆସିବ ନାହିଁ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ବି ଶୁଭ ରଙ୍ଗ ହଳଦୀ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଆଜି ରହିବ। ତେଣୁ ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, କାରଣ ସେ ଅକର୍ମ କର୍ମଦାୟକ ଆଜ୍ଞା। ନ ହେଉଥିବା କାମକୁ ସେ ଆନନ୍ଦ ସହକାରେ ସେ କରିଦେବେ। ତ ରାଶି ଚକ୍ରର ଦଶମ ରାଶି ମକର ରାଶି ରହୁଛି। ଅଷ୍ଟମ ଚନ୍ଦ୍ର ଆଜ୍ଞା। ଅଷ୍ଟମ ଚନ୍ଦ୍ରରେ ଶରୀରକୁ ଅତ୍ୟଧିକ ଟିକେ ଯତ୍ନବାନରେ ରଖନ୍ତୁ, କାରଣ କିଛି ଗୋଟେ କାମରେ ଆଜି ଆପଣଙ୍କୁ କ୍ଷତି ଆଜି ଆସିବ। ଭାବିଥିବା କାମ ବିଳମ୍ବ ରହିବ ବା କୌଣସି ପ୍ରକାର ଦ୍ରବ୍ୟ ଆଜି ଚୋରି ଯାଇପାରେ ବା ନଷ୍ଟ ହୋଇଯାଇପାରେ। ପ୍ରତ୍ୟେକ କାମକୁ ଯେଉଁ ସୁଚାରୁ ରୂପେ ଆପଣମାନେ ସମ୍ପାଦନ କରିଚାଲିଥିଲେ, ଆଜି କାମ କରିବାର ଆଜି ଏତେଟା ଆପଣଙ୍କୁ ମାନେ ନିଜର ଶରୀର ଟିକେ ସାଥ ଦେବା ଟିକେ ଆଜି କମ୍ ରହିବ। ବ୍ୟବସାୟରେ ସାମାନ୍ୟତମ ଲାଭ, ବହୁତ ଖର୍ଚ୍ଚ ବି ଆଜି ରହିବ। କୁଆଡ଼େ ବି ଆଜି ବାହାରକୁ ଯାତ୍ରା ମଧ୍ୟ କରିବେ। ଅଷ୍ଟମ ଚନ୍ଦ୍ର ରହୁଛି, ବହୁତ ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ। ବର୍ତ୍ତମାନ ଖରା ସମୟ ଆଜ୍ଞା, ଆପଣମାନେ ଯଦି ବାହାରକୁ ବାହାରୁଛନ୍ତି, ନିଜର ମାନେ ଖରାରୁ ବର୍ତ୍ତିବା ପାଇଁ ସାଜ ସରଞ୍ଜାମ ଧରି ଆପଣମାନେ ବାହାରକୁ ବାହାରନ୍ତୁ, ତାହେଲେ ଆପଣଙ୍କୁ କିଛି ଗୋଟେ କାମରେ ଆପଣଙ୍କୁ ଖୁସି ମିଳିବ। ଆଉ କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଏତେଟା ଆପଣଙ୍କୁ ମାନେ ମାନସିକ ସ୍ତରରେ ଆପଣଙ୍କୁ ଏତେଟା ଦୃଢ଼ତା ଆଜି ଆସିବ ନାହିଁ। କିଛି ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିବ। ଭାବିଥିବା କାମ ବିଳମ୍ବ ରହିବ। ଯେଉଁମାନେ ଆପଣଙ୍କର ପାଦ ମାନେ ମୁହଁକୁ ଚାହିଁ କଥା କହିବାକୁ ସାହସ କରୁନଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ସହିତ କିଛି ବାକବିତଣ୍ଡା ମଧ୍ୟ କରିପାରନ୍ତି। ପ୍ରତ୍ୟେକ କ୍ଷେତ୍ରଟା ଅପମାନିତ ହେବାର ଯୋଗ, କାରଣ ଇଏ ହେଉଛି ଅଷ୍ଟମ ଚନ୍ଦ୍ରର ଫଳ। କିନ୍ତୁ ନକ୍ଷତ୍ରମାନଙ୍କର ଫଳ ଦେଖିଲେ ମାନେ ବିବାଦିତ କାର୍ଯ୍ୟରୁ ମୁକ୍ତି ମିଳିବ, ଶାରୀରିକ ସୁସ୍ଥ ଅନୁଭବ କରିବେ, କିଛି ବଡ଼ ବଡ଼ କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ। ସନ୍ତାନ ହେତୁକ ସମସ୍ୟା ଅଳ୍ପ କିଛି ଆଜି ଆପଣଙ୍କୁ ଆସିବ। ମହିଳାମାନେ ମଧ୍ୟ କିଛି ଦ୍ୱନ୍ଦ୍ୱ ଭିତରେ ଆଜି ରହିବାର ଯୋଗ ଆଜି ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଟିକେ ମୁଣ୍ଡ ଟେକିପାରେ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ କଳା ରହୁ, ନଚେତ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ବି ଆଜି ଆପଣଙ୍କୁ 30% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ, ନଚେତ ଗୋଟେ ମନ୍ତ୍ର ଆପଣମାନେ ଜପ କରନ୍ତୁ। ଏ ମନ୍ତ୍ରଟି ଆଜ୍ଞା ବିଶେଷ ଭାବରେ ସମସ୍ତଙ୍କ ପାଇଁ ଉପଯୋଗୀ। ମନ୍ତ୍ରଟି ରହୁଛି, ନୋଟ୍ କରନ୍ତୁ, ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଠାନମ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଲୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ଏଇ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ, ଦେଖିବେ ଯେଉଁ ପ୍ରକାର କ୍ଷତିଗ୍ରସ୍ତର ଯୋଗ ରହୁଛି, ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ସପ୍ତମ ଚନ୍ଦ୍ର ଭୋଗ। କୁଆଡ଼େ ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଯିବେ, ନହେଲେ କିଛି ଗୋଟେ ପାଦରେ ଆଘାତ ପାଇବାର ଯୋଗ ଆଜି ରହୁଛି। କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ଅଳ୍ପ କିଛି ଅସୁସ୍ଥତା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଗୃହ ଜଞ୍ଜାଳ ଭିତରେ ଆଜି ମଧ୍ୟ ଆପଣଙ୍କୁ ସମୟଟି କାଟିବା ପାଇଁ ପଡ଼ିବ। ନୂତନ ବନ୍ଧୁ ମିଳି ଦର୍ଶନ ମିଳିବ। କୌଣସି ପ୍ରକାର ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବେ। ବ୍ୟବସାୟରେ ମଧ୍ୟ ଲାଭ ମିଳିବ। କିଛି ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଖର୍ଚ୍ଚ ରହିବ। ନୂତନ ବନ୍ଧୁ ଲାଭର ମଧ୍ୟ ଆଜି ଯୋଗ ରହୁଛି। କୌଣସି ପ୍ରକାର ଯେଉଁ ବିଜନେସ୍ କରୁଛନ୍ତି, ନୂଆ ବିଜନେସ୍ ଆଜି କଲେ ମଧ୍ୟ ଖୁସି ଆପଣଙ୍କୁ ମିଳିବ। କିଛି କିଣାକିଣି ମଧ୍ୟ ଯଦି କରୁଛନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ବହୁତ ବନ୍ଧୁ ସହାୟତା ମଧ୍ୟ ଆଜି ମିଳିବ। ଅଚିହ୍ନା ଲୋକଙ୍କ ପାଖରୁ ମଧ୍ୟ ବହୁତ ସମବେଦନା ଆଜି ଆପଣଙ୍କୁ ମଧ୍ୟ ମିଳିବ। ଭାବିଥିବା କାମ ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ଫଳ ପ୍ରାପ୍ତିର ଯୋଗ ଆଜି ରହିବ। ତା ସହିତ ପାରିବାରିକ ଖୁସି ମିଳିବ। ଯେଉଁ ମାମଲାରେ ପଡ଼ିଯାଏ, ପଡ଼ିକିରି ଯେଉଁ ପ୍ରକାର ଅର୍ଥ ଖର୍ଚ୍ଚ କରି ଚାଲିଥିଲେ, କିଛି ହେଇପାରୁନଥିଲା, ମାନସିକ ଦୁଃଖ ପଳାଇ ପାଉଥିଲେ, ଦେଖିବେ ଆଜି ମାନସିକ ଶାନ୍ତି ତା ଦେହରେ ଆଜି ମିଳିବ। ଅର୍ଥାତ୍ ମାମଲା ଆଜି ସମାଧାନ ଆଜି ହେଇଯିବ। ଗୃହରେ ଉତ୍ସବ ମଧ୍ୟ ଆଜି ଆସି ମାନେ ରହିପାରେ, ଆଉ ଉତ୍ସବ ହେତୁକ ଖୁସି ମଧ୍ୟ ଅନୁଭବ କରିବେ। ସନ୍ତାନ ହେତୁକ ସମସ୍ୟା ଆଜି ସମାଧାନ ହେଇଯିବ। ଦାମ୍ପତ୍ୟ ଖୁସି ମିଳିବ। ଭ୍ରାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ବହୁତ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ଆଜି ମଧ୍ୟ ସଫଳତା ମିଳିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ ନଚେତ ବାଇଗଣୀ ରଙ୍ଗ।
ଆପଣମାନଙ୍କର ଭାଗ୍ୟ 60ରୁ 70% ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ବହୁତ ବିବାଦିତ କାର୍ଯ୍ୟରୁ ଆପଣଙ୍କୁ ଆଜି ମୁକ୍ତି ମିଳିବ। ତ ରାଶି ଚକ୍ରର ଦ୍ୱାଦଶ ରାଶି ବା ମୀନ ରାଶି, କାରଣ ସବା ଶେଷ ରାଶି ସେ ରହୁଛି। ଷଷ୍ଠ ଚନ୍ଦ୍ର କିନ୍ତୁ ଭୋଗ ବଢ଼ିଆ ବି ରହିବ। ଦେଖିବେ, ଯେଉଁ ଶତ୍ରୁମାନେ କିଛି ଦିନ ଲାଗିକି ରହୁଥିଲେ, ବହୁତ ହଇରାଣ କରୁଥିଲେ, ଆଜି ଶତ୍ରୁମାନଙ୍କ ଉପରେ ବିଜୟ କରିବାର ଗୋଟେ ଯୋଗ ଆଜି ଆପଣଙ୍କ ରହୁଛି। ଶରୀର ସୁସ୍ଥ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ। ନୂତନ ବନ୍ଧୁ ପ୍ରାପ୍ତିର ଯୋଗ। ବିଭିନ୍ନ ପ୍ରକାର ସମସ୍ୟା ଆଜି ମଧ୍ୟ ସମାଧାନ ହେଇଯିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟରେ ଲାଭ ମିଳିବ। କିଛି ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଆଜି ଆପଣଙ୍କ ଖର୍ଚ୍ଚାନ୍ତର ଯୋଗ ରହୁଛି, ଅର୍ଥାତ୍ ଗଚ୍ଛିତ ଥିବା ଧନ ଆଜି ଆପଣ ଖର୍ଚ୍ଚ କରିବେ। କୌଣସି ପ୍ରକାର ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। କୌଣସି ଉତ୍ସବରେ ନିଜକୁ ସାମିଲ କରି ଆଜି ସମ୍ମାନିତ ହେବାର ମଧ୍ୟ ଆଜି ଯୋଗ ରହୁଛି। ବହୁତ ଖୁସି ଆଜ୍ଞା ମିଳିବ। କିନ୍ତୁ ଆଜି ଆପଣ କାହା ଉପରେ କ୍ରୋଧ କରନ୍ତୁ ନାହିଁ। ହସି ହସି ପ୍ରତ୍ୟେକ କାମକୁ ସାରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବିଶେଷ ଭାବରେ କର୍ମକୁ ଆଜି ଅତ୍ୟଧିକ ଟିକେ ଗୁରୁତ୍ୱ ଦିଅନ୍ତୁ, ବହୁତ ଲାଭ ମିଳିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ କାର୍ଯ୍ୟରେ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଉତ୍ତରା ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆଜି 60%ରୁ 70% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ମନ ମାନସିକ ସ୍ତରରେ ବହୁତ ଦୃଢ଼ତା ଆଜି ଆପଣଙ୍କର ଆସିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯାଉ। ଆପଣଙ୍କ ଶରୀର ମଧ୍ୟ ମହାପ୍ରଭୁ ସୁସ୍ଥ ରଖିଥାନ୍ତୁ। ଆପଣଙ୍କର ପରିବାରକୁ ମହାପ୍ରଭୁ ଏମିତି ଆନନ୍ଦରେ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଭିଡ଼ିଓକୁ ଏଇଭଳି ଭାବେ ଲାଇକ୍ କରି ଚାଲିଥାନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ହେଳା କରନ୍ତୁ ନାହିଁ। ତାହେଲେ ଆସନ୍ତୁ, ସମସ୍ତେ ହାତ ଯୋଡ଼ି ବିଶ୍ୱର କଲ୍ୟାଣ ପାଇଁ ଆଜି ଆମେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।